ପଶ୍ଚିମ ଓଡ଼ିଶା ପରିବେଶରେ ନୂଆଁଖାଇ ପାଳିତ। ହାଇଦ୍ରାବାଦ ସ୍ଥିତ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଅଗ୍ରଣୀ ଅନୁଷ୍ଠାନ ଓସାକା ଦ୍ୱାରା ଧୁମଧାମରେ ନୂଆଁଖାଇ ଭେଟ୍‌ଘାଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ। ଓସାକାର ଏଭଳି ଆୟୋଜନକୁ ପ୍ରଶଂସା କରିଛନ୍ତି ରାଜେନ୍ଦ୍ର ଢୋଲକିଆ। ଏହି କାର୍ଯ୍ୟକ୍ରମରେ ସମାଜ ପ୍ରତି ଅନନ୍ୟ ଅବଦାନ ପାଇଁ ଅରୁନ୍ଧତୀ ଗ୍ରୁପର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରଙ୍କୁ ଓସାକା ତରଫରୁ ଗ୍ଲୋବାଲ ଲିଡରସିପ୍ ଏକ୍ସେଲେନ୍ସ ଆୱାର୍ଡ ପ୍ରଦାନ କରାଯାଇଥିଲା। ବ୍ରହ୍ମାନନ୍ଦ ମେହେର ତାଙ୍କର ନୂଆଁଖାଇ ବାର୍ତ୍ତାରେ ଆମ ସଂସ୍କୃତି ଉପରେ ଆଲୋକପାତ କରିବା ସହ ଗାଁରୁ ଗ୍ଲୋବାଲ ମୁହାଁ ନ ହୋଇ ଗ୍ଲୋବାଲରୁ ଗାଁ ମୁହାଁ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସୁପ୍ରସିଦ୍ଧ ଦଣ୍ଡଗୁରୁ ବିପିନ ଜାଲ, ବିଶିଷ୍ଟ କଳାଶିଳ୍ପୀ ଶଙ୍କର ପ୍ରସାଦ ବେହେରା, ମକ୍ସିନ ନନ୍ଦ ଏବଂ କେଦାର ପଟେଲଙ୍କୁ ମଧ୍ୟ ଓସାକା ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଜେପୁର ମେହେର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପକ୍ଷରୁ ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା। ଚଳଚ୍ଚିତ୍ର ନିର୍ଦ୍ଦେଶକ କେ ତମନ୍ନା, ଅର୍ଜୁନ କୁମାର ସାହୁ, ଶିଳ୍ପୀ ନିଗମାନନ୍ଦ ନାଥଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବି ଅର୍ଜୁନ କୁମାର ସାହୁଙ୍କ ଚରା କବିତା ସଂକଳନ ମଧ୍ୟ ଲୋକାର୍ପଣ ହୋଇଥିଲା। ଏହି ନୂଆଁଖାଇ କାର୍ଯ୍ୟକ୍ରମରେ ପ୍ରାୟ 700 ପରିବାର ଉପସ୍ଥିତ ରହିଥିଲେ। Bureau report, News 18 Odia.